ହ୍ୟାଲୋ ଭିଉଅର୍ସ, ଜବ୍ସ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ରିଟାୟାରମେଣ୍ଟ ଇନକ୍ରିଜ୍ ଅର୍ଥାତ୍ ଚାକିରି ଅବସର ସୀମା ବୃଦ୍ଧିକୁ ନେଇକି କ୍ଲିୟର ଟ୍ୟାକ୍ସ ତରଫରୁ ରିସେଣ୍ଟଲି ଗୋଟିଏ ନୂଆ ରିପୋର୍ଟ ପ୍ରଦାନ କରାଯାଇଛି, ଯେଉଁଥିରେ କି ବହୁତ ସରଳ ଭାବରେ କାହିଁକି ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରିବା ଦରକାର ଆଉ କେବେ ସୁଦ୍ଧା ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରାଯିବ ଭାରତର ସମସ୍ତ ରାଜ୍ୟରେ ତଥା ଆପଣଙ୍କର ଓଡ଼ିଶାକୁ ମଧ୍ୟ ଏଥିରେ ଇନକ୍ଲୁଡ଼ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ, କାରଣ ଯେଉଁଟାକି ବହୁତ ଦିନରୁ ଆଲୋଚନା କରାଯାଉଛି ରିଟାୟାରମେଣ୍ଟ ଏଜ୍ ବା ଚାକିରି ଅବସର ସୀମାକୁ ବୃଦ୍ଧିକୁ ନେଇକି, ତାହାକୁ ନେଇକି ରିସେଣ୍ଟଲି ଏହି ରିପୋର୍ଟରେ ସମ୍ପୂର୍ଣ୍ଣ ସଂକ୍ଷିପ୍ତ ଆଉ ସରଳ ଭାବରେ ଆଲୋଚନା କରାଯାଇଛି, ଯାହାଦ୍ୱାରା କି ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହୋଇପାରିବେ ଯେ କେବେ ସୁଦ୍ଧା ଭାରତର ସମସ୍ତ ରାଜ୍ୟ ଇନକ୍ଲୁଡ଼ିଂ ଓଡ଼ିଶା ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରାଯିବ। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ଆଉ ଭିଉଅର୍ସ, ଆପଣମାନଙ୍କ ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଆମମାନଙ୍କୁ ଏହି ଭିଡ଼ିଓଟି ତିଆରି କରିବା ପାଇଁ ବହୁତ ସାରା ଏଫର୍ଟ ଲାଗିଛି। ତେଣୁ ନିଶ୍ଚିତ ଭାବରେ ଏହି ଏଫର୍ଟକୁ ଏପ୍ରିସିଏଟ୍ କରିବା ପାଇଁ ନିହାତି ଭାବରେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ହୃଦୟରୁ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ୍ EPFO ଭାରତରେ ଅବସର ବୟସ ଇନକ୍ରିଜ୍ ବଢ଼ାଇବା ଏବଂ ଯେଉଁ ରହିଛି ପର୍ଯ୍ୟାପ୍ତ ଅବସରକାଳୀନ ସୁବିଧା ଏବଂ ଭାରତରେ ପେନ୍ସନ୍ ପ୍ରଣାଳୀର କାର୍ଯ୍ୟକ୍ଷମତା ପାଇଁ ଏହାକୁ ଆୟୁଷ ସହିତ ସମାନ କରିବା ଉପରେ ବିଚାର କରିଛି। ଅନୁମାନିକ 140 ନିୟୁତ ଲୋକ 60 ବର୍ଷରୁ ଅଧିକ ହୋଇଥିବାରୁ ଭାରତ 2047 ସୁଦ୍ଧା ଏକ ବୃଦ୍ଧ ସମାଜରେ ପରିଣତ ହେବ ବୋଲି ଆଶା କରାଯାଉଛି। ଏହା ଭାରତରେ ପେନ୍ସନ୍ ପାଣ୍ଠି ଉପରେ ପ୍ରବଳ ଚାପ ପକାଇପାରେ। EPFO ଏହାର ଭିଜନ 2047 ଡକୁମେଣ୍ଟରେ ଦର୍ଶାଇଛି ଯେ ଅବସର ବୟସ ବୃଦ୍ଧି ଅନ୍ୟ ଦେଶର ସମାନ ଧାଡ଼ିରେ ବିବେଚନା କରାଯାଇପାରେ ଏବଂ ପେନ୍ସନ୍ ବ୍ୟବସ୍ଥାର କାର୍ଯ୍ୟକ୍ଷମତା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅଟେ। EPFOର ପରାମର୍ଶକୁ ବ୍ୟାଖ୍ୟା କରି ଜଣେ ବରିଷ୍ଠ ସରକାରୀ ଅଧିକାରୀ ଇକୋନୋମିକ୍ ଟାଇମ୍ସରେ କହିଛନ୍ତି ଯେ ଅବସର ବୟସ ବଢ଼ାଇବା ଅର୍ଥ EPFO ଏବଂ ଅନ୍ୟାନ୍ୟ ପେନ୍ସନ୍ ପାଣ୍ଠି ସହିତ ଅଧିକ ସମୟ ପାଇଁ ଅଧିକ କ୍ୱାଣ୍ଟମ୍ ପେନ୍ସନ୍ ଜମା ହେବ ଏବଂ ମୁଦ୍ରାସ୍ଫୀତିରେ ଦୂର କରିବାରେ ସାହାଯ୍ୟ କରିବ। EPFO vision document ରାଜ୍ୟଗୁଡ଼ିକ ସହିତ ଅଂଶୀଦାର ହୋଇଛି ଏବଂ କର୍ମଚାରୀ ଏବଂ ନିଯୁକ୍ତିଦାତାଙ୍କ ସମେତ ଅନ୍ୟ ହିତଧାରୀଙ୍କ ସହ ଆଲୋଚନା ଶୀଘ୍ର ଆରମ୍ଭ ହେବ। EPFOର ପ୍ରାୟ 60 ମିଲିୟନ ଗ୍ରାହକ ଅଛନ୍ତି ଏବଂ ସେମାନଙ୍କର ଏକ ପେନ୍ସନ୍ ଏବଂ ପ୍ରୋଭିଡେଣ୍ଟ ଫଣ୍ଡ କର୍ପସ୍ 12 ଟ୍ରିଲିୟନରୁ ଅଧିକ। EPFO ସମ୍ଭବତଃ ଏହାର ଯେଉଁ ଯୋଜନା ରହିଅଛି, ପେନ୍ସନ୍ ପାଣ୍ଠି ନିୟାମକ ଏବଂ ବିକାଶ ପ୍ରାଧିକରଣ PFRDA ଅନ୍ତର୍ଭୁକ୍ତ କରିବ। PFRDA କେନ୍ଦ୍ର ସରକାରଙ୍କ ଜାତୀୟ ପେନ୍ସନ୍ ସ୍କିମ୍ NPS ପରିଚାଳନା କରେ। ଏକ ଆକଳନ ଅଛି ଯେ ଭାରତର ବୃଦ୍ଧ ଜନସଂଖ୍ୟା, ଅର୍ଥାତ୍ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି, 2031 ମସିହାରେ 138 ନିୟୁତରୁ 2031ରେ 194 ମିଲିୟନକୁ ଛୁଇଁବେ। ଆୟୁଷ ବୃଦ୍ଧି ହେତୁ 2031 ସୁଦ୍ଧା ବୃଦ୍ଧ ଜନସଂଖ୍ୟାରେ ପ୍ରାୟ 41% ବୃଦ୍ଧି ଘଟିବ। National Statistical Office NSO Elderly in India 2021 report ଅନୁଯାୟୀ ଉଭୟ ପୁରୁଷ ଏବଂ ମହିଳା ପାଇଁ ଯେଉଁ ରହିଛି, ଏହା ଏକ ବହୁତ ବଡ଼ ଜନସଂଖ୍ୟା। ଭାରତରେ ଅବସର ବୟସ 58ରୁ 65 ବର୍ଷ ମଧ୍ୟରେ ବିଭିନ୍ନ ହୋଇଥାଏ। ଏହା ଏକ କର୍ପୋରେଟ୍ ସଂସ୍ଥା କିମ୍ବା ଏକ ସାର୍ବଜନୀନ କ୍ଷେତ୍ର ଉଦ୍ୟୋଗ ଉପରେ ନିର୍ଭର କରେ। ତେବେ ୟୁରୋପ ୟୁନିୟନରେ 65 ବର୍ଷ ଅବସର ବୟସ ହୋଇଥିବା ବେଳେ ଡେନମାର୍କ ଏବଂ ଗ୍ରୀସ୍, ଆମେରିକାରେ ଏହା ଆପଣଙ୍କର 67 ଏବଂ 66 ବର୍ଷ ଯଥାକ୍ରମେ ରହିଅଛି। ଅର୍ଥାତ୍ କୋପରେସନ୍ ଡିକ୍ ଆଉ ଆପଣଙ୍କର ବିକାଶ ସଂଗଠନ OECD ଏହାର ପେନ୍ସନ୍ ଆଉଟଲୁକ୍ର 2012 ସଂସ୍କରଣ ଦର୍ଶାଇଛି ଯେ ଆୟୁଷ ବୃଦ୍ଧିକୁ ଦୂରୀ କରିବା ଏବଂ ସେମାନଙ୍କର ଜାତୀୟ ପେନ୍ସନ୍ ବ୍ୟବସ୍ଥା ଉଭୟ କରିବା ନିଶ୍ଚିତ କରିବାକୁ କେନ୍ଦ୍ର ସରକାରଙ୍କୁ ଅବସର ବୟସକୁ ବୃଦ୍ଧି କରିବାକୁ ପଡ଼ିବ। ପର୍ଯ୍ୟାପ୍ତ ଏବଂ ସୁଲଭ ମୂଲ୍ୟରେ ଯେଉଁ ରହିଅଛି, ତାଙ୍କୁ ପେନ୍ସନ୍ ସୁବିଧା ମଧ୍ୟ ଦେବା ପାଇଁ ପଡ଼ିବ। ତେଣୁ ଏଥିରେ ନିଶ୍ଚିତ ଭାବରେ କୁହାଗଲା ଯେ ପେନ୍ସନ୍ ସୁବିଧାକୁ ଆପଣଙ୍କର ସମସ୍ତ ପାଖରେ ପହଞ୍ଚାଇବା ପାଇଁ ଓଲ୍ଡ ପେନ୍ସନ୍ ସ୍କିମ୍ ଯେହେତୁ ସମସ୍ତ ରାଜ୍ୟରେ ଲାଗୁ ହେବା ପାଇଁ ଯାଉଛି ବହୁତ ଶୀଘ୍ର, କାରଣ ଯେଉଁ ରହିଛି ବହୁତ ସାରା ରାଜ୍ୟରେ ଅଲରେଡ଼ି ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ ହେଲାଣି। ତେଣୁ ଏହାକୁ ଦେଖିକି ଆପଣଙ୍କର ଯେଉଁ ରହିଛି ପଡ଼ୋଶୀ ରାଜ୍ୟରେ ମଧ୍ୟ ଓଲ୍ଡ ପେନ୍ସନ୍ ସ୍କିମ୍କୁ ଲାଗୁ କରାଯିବ। ତେଣୁ ନିହାତି ଭାବରେ ପେନ୍ସନ୍ ସ୍କିମ୍ ଲାଗୁ ହେଲା ମାନେ ପେନ୍ସନ୍ ପାଣ୍ଠିରେ ପ୍ରେସର ପଡ଼ିବ। ଏଣୁ ଏହାକୁ ଆଖି ରଖିକି ଯେଉଁ ସରକାର ନିଶ୍ଚିତ ଭାବରେ ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍ କରିବେ। ଆଉ ଆପଣଙ୍କର ଏ ରିଟାୟାରମେଣ୍ଟ ଇନକ୍ରିଜ୍ ନ୍ୟୁଜ୍ ଯେଉଁ ରହିଛି, ଆପଣଙ୍କର ନୋଟିସ୍ ବା ଆପଣଙ୍କର ଯେଉଁ ରହିଛି କେବେ ଆପଣଙ୍କର ଲାଗୁ ହେବ, ଏହା ବହୁତ ଶୀଘ୍ର ଆପଣଙ୍କୁ ରହିଛି 2024 ମସିହା ସୁଦ୍ଧା ହିଁ ଆପଣଙ୍କୁ ରିଟାୟାରମେଣ୍ଟ ଏଜ୍କୁ ଇନକ୍ରିଜ୍କୁ ନେଇକି ଘୋଷଣା ହେବାର ଦେଖିବା ପାଇଁ ମିଳିବ। ତେଣୁ ନିଶ୍ଚିତ ଭାବରେ ଏତିକି ଇନଫର୍ମେସନ୍ ରହିଥିଲା ଆପଣମାନଙ୍କ ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।